ନୁଆଗଡ଼ ବ୍ଲକ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡି ସମର୍ଥିତ 19 ଜଣ ସମିତି ସଭ୍ୟ ସଭ୍ୟା ସମର୍ଥନରେ ସମ୍ବଲପୁର ସମିତି ସଭ୍ୟ ନିହିୟୀଆ ରଇତ ଉପାଧ୍ୟକ୍ଷ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିରୋଧୀ ଦଳ ପକ୍ଷରୁ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ ହୋଇନଥିବାରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିହିୟୀଆ ରାଉତଙ୍କୁ ନିର୍ବାଚନ ଅଧିକାରୀ ଗୁମ୍ମା ବ୍ଲକ ବିଡିଓ ଅଭିଷେକ ବେହେରା ଓ ଜିପିଓ ପ୍ରଭାକର ସାହୁ ପରିଚାଳନା କରି ନୂଆଗଡ଼ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଘୋଷଣା କରିଥିଲେ। କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଥିବା ଯୋଗୁଁ କର୍ମୀମାନେ ନିହିୟାଙ୍କୁ ସ୍ୱାଗତ କରିବା ସହ ବାଜା ବାଣ ଫୁଟାଇ ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ନୂଆଗଡ଼ ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ରାଜୀବ ଦୌରା, ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ, ବ୍ଲକ ସଭାପତି ଜାକବ ରାଇକା, ସମ୍ପାଦକ ମୀନ ମଣ୍ଡଳ, ଦୁର୍ଲଭ ରଇତ ସହ କଂଗ୍ରେସ କର୍ମୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।